ପୋଲିସ କର୍ମଚାରୀମାନଙ୍କର ଦରମା ସହ କେଉଁ କେଉଁ ଭତ୍ତା ମିଳେ? ସବୁବେଳେ ତ ଅଙ୍ଗନବାଡ଼ି କର୍ମୀମାନଙ୍କ ବିଷୟରେ ମୁଁ ଟିକିନିଖି ଅପଡ଼େଟ୍ ଦେଉଛି, କିନ୍ତୁ ଅଲଗା ଲୋକମାନଙ୍କ ବିଷୟରେ କେବେ ବି ହେଲେ ବା ଅଲଗା ସରକାରୀ କର୍ମଚାରୀଙ୍କ ବିଷୟରେ କୌଣସି ଅପଡ଼େଟ୍ ରହିନଥିଲା। ତେଣୁ ଆଜି ଆମେ ଜାଣିବା ପୋଲିସ କର୍ମଚାରୀମାନଙ୍କର ଦରମା ସହ କେଉଁ କେଉଁ ଭତ୍ତା ମିଳେ। ଆପଣମାନେ ନିହାତି ଜାଣିବା ଆବଶ୍ୟକ, ଯଦି ଆପଣମାନେ ପୋଲିସ ଚାକିରି କରିବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ ଜାଣିବା, ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓରେ ବା ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆମେ ପୋଲିସ କର୍ମଚାରୀଙ୍କ ଦରମା ସହିତ ମିଳୁଥିବା ବିଭିନ୍ନ ଭତ୍ତା ଓ ସୁବିଧା ବିଷୟରେ ଜାଣିବା ଆଜି ଏହି ଭିଡ଼ିଓରେ। ଅନେକ ଲୋକ ଭାବନ୍ତି ପୋଲିସ କର୍ମଚାରୀଙ୍କ ମାସିକ ଦରମା ମାନେ କେବଳ ବେସିକ୍ ପେ ଏବଂ ତାହା ସହିତ କିଛି ଟଙ୍କା। କିନ୍ତୁ ସରକାରୀ ଚାକିରିରେ ବେସିକ୍ ପେ ବ୍ୟତୀତ ବିଭିନ୍ନ ପ୍ରକାରର ଆଲାଉନ୍ସ ଏବଂ ସର୍ଭିସ ରିଲେଟେଡ୍ ବେନିଫିଟ୍ ଥାଇପାରେ ମଧ୍ୟ। ତେବେ ସମସ୍ତ ପୋଲିସ କର୍ମଚାରୀଙ୍କ ସମାନ ଭତ୍ତା କିମ୍ବା ସମାନ ଏମାଉଣ୍ଟ ମିଳେ କି ନା ପଦବୀ, ପୋଷ୍ଟିଂ ଲୋକେସନ୍ ଯେଉଁ ରହିଛି, ଡ୍ୟୁଟି ଡ୍ୟୁରେସନ୍, ଡିପାର୍ଟମେଣ୍ଟ ରୁଲ୍ ଏବଂ ସରକାରୀ ନିୟମ ଅନୁସାରେ ଭତ୍ତା ତଫାତ ହୋଇପାରେ ବୋଲି ଯାହା କୁହାଯାଉଛି। ତେଣୁ ଆଜିର ଭିଡ଼ିଓରେ ଏହା ଉପରେ ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଟିକେ ନିକି କରିକି ଜଣାଇବା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରି ରଖନ୍ତୁ, ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ। ସର୍ବପ୍ରଥମେ ଜାଣିବା ଚାଲନ୍ତୁ, ପ୍ରଥମ ବେସିକ୍ ପେ କ'ଣ ଜାଣିନେବା ଚାଲନ୍ତୁ। ସରକାରୀ କର୍ମଚାରୀଙ୍କ ସାଲେରୀ ସିଚୁଏସନ୍ ବୁଝିବା ପାଇଁ ପ୍ରଥମେ ବେସିକ୍ ପେ ବୁଝିବା ଦରକାର ରହିଥାଏ। ବେସିକ୍ ପେ ହେଉଛି ସାଲେରୀ ଷ୍ଟ୍ରକ୍ଚରର ଏକ ମୁଖ୍ୟ ଅଂଶ। ଏହା ଉପରେ ନିର୍ଭର କରି କିଛି ଆଲାଉନ୍ସ ଏବଂ ସରକାରୀ ରିଲେଟେଡ୍ କାଲକୁଲେସନ୍ କରାଯାଇପାରେ ମଧ୍ୟ। ପୋଲିସ ବିଭାଗର କନଷ୍ଟେବଳ, ହେଡ୍ କନଷ୍ଟେବଳ, SI, ତାପରେ ରହିଛି ଯେଉଁ ISI ଭଳି ବିଭିନ୍ନ ର୍ୟାଙ୍କ ରହିଛି। ପ୍ରତ୍ୟେକ ର୍ୟାଙ୍କର ପେ ଲେବୁଲ ଏକ ନୁହେଁ ବା ସମାନ ନୁହେଁ, ଏହା ଜାଣି ରଖନ୍ତୁ। ତେଣୁ ଜଣେ କନଷ୍ଟେବଳ ଓ ଜଣେ ସବ୍ ଇନ୍ସପେକ୍ଟରଙ୍କ ସାଲେରୀ ସିଚୁଏସନ୍ ସମାନ ହେବ ନାହିଁ ବୋଲି ଜାଣି ରଖନ୍ତୁ। ଏହା ପ୍ରଥମେ ମନେ ରଖିବା ଦରକାର ଆପଣମାନଙ୍କୁ ନିହାତି। ତା ସହିତ ଏବେ ଦ୍ୱିତୀୟରେ ଜାଣିବା ଡିୟରନେସ୍ ଆଲାଉନ୍ସ ବା ଡିଏ। ଏବେ ଆସିବା ଡିଏ ବିଷୟରେ ବା ଡିଏର ସୂଚନା ନେବା। ଡିଏ ବା ଡିଅର ଆଲାଉନ୍ସ ହେଉଛି ମହଙ୍ଗା ସହିତ ସାଲେରୀକୁ ସମ୍ମାନିତ କରିବା ପାଇଁ ଦିଆଯାଉଥିବା ଆଲାଉନ୍ସ। ସରକାରୀ ନିଷ୍ପତ୍ତି ଅନୁଯାୟୀ ଡିଏର ରେଟ୍ ସମୟ ସମୟରେ ପରିବର୍ତ୍ତନ ହୋଇପାରେ। ତେଣୁ ଡିଏ ବଢ଼ିଲେ ଇଲିଜିବିଲିଟି ଏମ୍ପ୍ଲୟୀଙ୍କର ଟୋଟାଲି ସାଲେରୀ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ, ଏହା ଜାଣି ରଖନ୍ତୁ। କିନ୍ତୁ ଏଠାରେ ମଧ୍ୟ ଗୋଟିଏ କଥା ମନେ ରଖନ୍ତୁ, ଡିଏର ରେଟ୍ ସବୁବେଳେ ଏକ ରହିବ ନାହିଁ ବୋଲି ଏହା ଜାଣିବା ଆବଶ୍ୟକ। ସରକାରୀ ଆଦେଶ ଅନୁଯାୟୀ ଏହା ବଦଳିପାରେ ମଧ୍ୟ। ଡିଏର ରେଟ୍ କେବେ ବି ହେଲେ ଏକ ରହିବନି। 2026ରେ ଯଦି ଗୋଟେ ରେଟ୍ ରହିଲା, 2027ରେ ଚେଞ୍ଜ ହୋଇପାରେ, ବଦଳିପାରେ। ତା ସହିତ ଏବେ ଜାଣିବା ଚାଲନ୍ତୁ ତୃତୀୟ ନମ୍ବର ହାଉସ୍ ରେଣ୍ଟ ଆଲାଉନ୍ସ ବା HRA କ'ଣ ରହିଛି। ପରବର୍ତ୍ତୀ ଆଲାଉନ୍ସ ହେଉଛି HRA। HRର ଫୁଲ୍ ଫର୍ମ ହେଉଛି ହାଉସ୍ ରେଣ୍ଟ ଆଲାଉନ୍ସ। କ'ଣ ରହିଛି? ଯୋଗ୍ୟ କର୍ମଚାରୀଙ୍କ ପୋଷ୍ଟିଂ ଲୋକେସନ୍ ଏବଂ ଆପ୍ଲିକେବୁଲ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ HRA ମିଳିପାରେ। କାହାକୁ? ସରକାରୀ ଯେଉଁ ଆମର ପୋଲିସ ସରକାରୀ କର୍ମୀମାନଙ୍କୁ। ସହର, ପୋଷ୍ଟିଂ ଏରିଆ ଏବଂ ସରକାରୀ ନିୟମ ଅନୁଯାୟୀ HRA ର ଏମାଉଣ୍ଟ କିମ୍ବା ରେଟ୍ ଭିନ୍ନ ହୋଇପାରେ ମଧ୍ୟ, ଜାଣି ରଖନ୍ତୁ। ସମସ୍ତ ସହରରେ ବା ଅଲଗା ଅଲଗା ଏରିଆରେ ଅଲଗା ଅଲଗା HRA rate ହୋଇପାରେ ବୋଲି ଜାଣି ରଖନ୍ତୁ। ଯଦି କୌଣସି କର୍ମୀ ବା କର୍ମଚାରୀ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ ବା ପାଇଥାନ୍ତି, ତେବେ HRA ସମ୍ପର୍କିତ ନୂଆ ନିୟମ ଆଉ ଭିନ୍ନ ହୋଇପାରେ ବୋଲି ଜାଣି ରଖନ୍ତୁ। ତେଣୁ ପ୍ରତ୍ୟେକ ପୋଲିସ କର୍ମଚାରୀଙ୍କୁ ଏତିକି HRA ମିଳିବ ବୋଲି ଗୋଟିଏ ଫିକ୍ସ ଏମାଉଣ୍ଟ କହିବା ଠିକ୍ ନୁହେଁ ବୋଲି ଏହା ମଧ୍ୟ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ସମସ୍ତଙ୍କୁ HRA ଠିକ୍ ଭାବରେ ବା ଠିକ୍ ଗୋଟିଏ ପେମେଣ୍ଟ ସମସ୍ତଙ୍କୁ ମିଳିବ ବୋଲି ଏହା ସଠିକ୍ ନୁହେଁ ବୋଲି ଆପଣମାନେ ଏବେଠାରୁ ଜାଣି ରଖନ୍ତୁ। ଚତୁର୍ଥ କଥା ରହିଛି ଟ୍ରାଭେଲ୍ ଆଲାଉନ୍ସ ଓ ଡ୍ୟୁଟି ରିଲେଟେଡ୍ ବେନିଫିଟ୍ କ'ଣ ରହିଛି। ପୋଲିସ କର୍ମଚାରୀଙ୍କ କାମ ଏକ ବିଶେଷ ହେଉଛି ଡ୍ୟୁଟି ପାଇଁ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ିଥାଏ। କୌଣସି ଅଫିସିଆଲି ଡ୍ୟୁଟି, ଯାତ୍ରା କିମ୍ବା ଟ୍ରାନ୍ସଫର ରିଲେଟେଡ୍ ମୁଭମେଣ୍ଟ, ଯେଉଁ ଯିବା ଆସିବା ସମୟରେ ଆପ୍ଲିକେବୁଲ୍ ରୁଲ୍ ଅନୁଯାୟୀ ଟ୍ରାଭେଲ୍ ଆଲାଉନ୍ସ ବା ଅନ୍ୟ ଟ୍ରାଭେଲ୍ ରିଲେଟେଡ୍ ଯେଉଁ ରିକ୍ୱାରମେଣ୍ଟ ରହିଥାଏ, ତାହାର ବ୍ୟବସ୍ଥା ଥାଇପାରେ। କିନ୍ତୁ ଏହା ରେଗୁଲାର ମନ୍ଥଲି ସାଲେରୀର ଏକ ଫିକ୍ସ ପାର୍ଟ ଭାବରେ ପ୍ରତ୍ୟେକ ମାସ ସମାନ ଭାବରେ ମିଳିବ ବୋଲି ଧରିବା ଠିକ୍ ନୁହେଁ। ଯଦି କେବେ ଟ୍ରାଭେଲ୍ କରନ୍ତି ତାହେଲେ ମିଳିବ, ନହେଲେ ଯେବେ ଟ୍ରାଭେଲ୍ ନ କଲେ ତାହେଲେ ମିଳିବ ନାହିଁ। ଡ୍ୟୁଟି କେଉଁଠି, କେଉଁ ପ୍ରପୋଜାଲରେ ଏବଂ କେଉଁ ରୁଲ୍ ଅନୁସାରେ ହେଉଛି, ତାହା ଉପରେ ବେନିଫିଟ୍ ନିର୍ଭର କରିପାରେ, ଜାଣି ରଖନ୍ତୁ। ପଞ୍ଚମ କଥା ରହିଛି ରିସ୍କ ବା ସ୍ପେସିଆଲି ଡ୍ୟୁଟି ସମ୍ପର୍କିତ ଆଲାଉନ୍ସ କ'ଣ ରହିଛି ଜାଣି ରଖନ୍ତୁ। ପୋଲିସ ବିଭାଗର କାମରେ କେତେକ ଡ୍ୟୁଟି ସାଧାରଣ ଡ୍ୟୁଟି ଠାରୁ ଅଧିକ ଚ୍ୟାଲେଞ୍ଜିଂ ହୋଇଥାଏ। ବିଶେଷ କରି ବା ବିଶେଷ ଡ୍ୟୁଟି ଅପରେସନ୍ ବା ସେନ୍ସିଟିଭ୍ ଏରିଆ କିମ୍ବା ନିର୍ଦ୍ଦିଷ୍ଟ ଡ୍ୟୁରେସନ୍ ଅଫ୍ ଡ୍ୟୁଟି ପାଇଁ ସରକାରୀ ରୁଲ୍ ଅନୁସାରେ କୌଣସି ସ୍ପେସିଆଲି ଆନାଉନ୍ସମେଣ୍ଟ ବା ଯେଉଁ ରିକ୍ୱାରମେଣ୍ଟ ଥାଇପାରେ ମଧ୍ୟ। ଏହା ଜାଣିବା ଆପଣମାନଙ୍କୁ ନିହାତି ଆବଶ୍ୟକ। କିନ୍ତୁ ଏଠାରେ ମଧ୍ୟ ସବୁ ର୍ୟାଙ୍କ ଓ ସବୁ ପୋଷ୍ଟିଂ ପାଇଁ ସମାନ ବେନିଫିଟ୍ ରହେ ନାହିଁ ମଧ୍ୟ ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। କେଉଁ ଡ୍ୟୁଟି ପାଇଁ ଆଲାଉନ୍ସ ମିଳିବ, କେତେ ମିଳିବ, କେଉଁ କର୍ମଚାରୀ ମାନେ ଇଲିଜିବିଲିଟି, ସେଥିପାଇଁ ସମ୍ପର୍କିତ ଡିପାର୍ଟମେଣ୍ଟ ଅର୍ଡର ଦେଖିବା ଆବଶ୍ୟକ, ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ। ଷଷ୍ଠ, ମେଡିକାଲ ଏବଂ ୱେଲଫେୟାର ଯେଉଁ ରହିଛି ଅପଡେଟ୍ଟି, ଚାଲନ୍ତୁ ଜାଣିନେବା। ସାଲେରୀ ବ୍ୟତୀତ ସରକାରୀ କର୍ମଚାରୀଙ୍କ ପାଇଁ ମେଡିକାଲ ଏବଂ ୱେଲଫେୟାର ରିଲେଟେଡ୍ ଯେଉଁ ଅପଡେଟ୍ଟି ରହିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପୋଲିସ କର୍ମଚାରୀଙ୍କ ପାଇଁ ଡିପାର୍ଟମେଣ୍ଟ ଓ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ମେଡିକାଲ ଯେଉଁ ଫ୍ୟାସିଲିଟି ରହିଛି ରିକ୍ୱାରମେଣ୍ଟ କିମ୍ବା ଅନ୍ୟ ୱେଲଫେୟାର ସପୋର୍ଟର ବ୍ୟବସ୍ଥା ମଧ୍ୟ ଥାଇପାରେ। ଏହା ନିୟମ ସମସ୍ତଙ୍କ ପାଇଁ ଏକା ନ ହୋଇପାରେ, ଅଲଗା ଅଲଗା ହୋଇପାରେ। କର୍ମଚାରୀଙ୍କ ପୋଷ୍ଟିଂ ଏବଂ ଡିପାର୍ଟମେଣ୍ଟ ସ୍କିମ୍ ଏବଂ ଆପ୍ଲିକେବିଲିଟି ରୁଲ୍ ଅନୁଯାୟୀ ଏହା ବଦଳିପାରେ, ଏହା ମଧ୍ୟ ଜାଣି ରଖନ୍ତୁ। ସପ୍ତମ କଥାଟି ହେଉଛି ଲେବୁଲ ଓ ଅନ୍ୟ ସର୍ଭିସ ବେନିଫିଟ୍ କ'ଣ ରହିଛି। ପୋଲିସ କର୍ମଚାରୀଙ୍କ ସର୍ଭିସ କଣ୍ଡିସନରେ ଲେବୁଲ ରିଲେଟେଡ୍ ଯେଉଁ ପ୍ରିଭିୟସଲି ମଧ୍ୟ ରହିଥାଏ। Casual leave, earned leave, medical leave କିମ୍ବା ଅନ୍ୟ ପ୍ରକାରର ଲିଭ୍ର ନିୟମ ଡିପାର୍ଟମେଣ୍ଟ ସର୍ଭିସ ରୁଲ୍ ଅନୁଯାୟୀ ହୋଇପାରେ। କେତେକ ଦିନ ଲିଭ୍ ମିଳିବା କିମ୍ବା କେତେ କେଉଁ ଲିଭ୍ କେମିତି ନିଆଯିବ, ସେଥିପାଇଁ ନିଜ ବିଭାଗର ଯେଉଁ ଆପ୍ଲିକେବୁଲ୍ ଯେଉଁ ରହିଛି ରୁଲ୍ ଦେଖିବାକୁ ଦରକାର, ଆପଣମାନଙ୍କୁ ନିହାତି ଆବଶ୍ୟକ ରହିଥାଏ। ଏହା ସାଲେରୀ ଠାରୁ ଅଲଗା ହେଲେ ମଧ୍ୟ ଚାକିରିରେ ଏକ ଗୁରୁତ୍ୱପୂର୍ଣ୍ଣ ସର୍ଭିସ ବେନିଫିଟ୍ ନେଇ ଆଣିଥାଏ। ତେବେ ହାତକୁ ମିଳୁଥିବା ସାଲେରୀ କେମିତି ହୁଏ ଜାଣି ରଖନ୍ତୁ। ଗୋଟିଏ ବା ଏହି ଗୋଟିଏ ସହଜ କଥା ବୁଝିବା ଆବଶ୍ୟକ। କୌଣସି ଏମ୍ପ୍ଲୟଙ୍କର ଗ୍ରସ୍ ସାଲେରୀ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିବା ନେଟ୍ ସାଲେରୀ ସବୁବେଳେ ସମାନ ହୋଇନଥାଏ, ଏହା ଜାଣି ରଖନ୍ତୁ। ଗ୍ରସ୍ ସାଲେରୀରେ ବେସିକ୍ ପେ ସହିତ ଆପ୍ଲିକେବୁଲ୍ ଆଲାଉନ୍ସମେଣ୍ଟ ଯୋଡ଼ାଯାଇପାରେ। ଏହାପରେ ନିୟମ ଅନୁଯାୟୀ କିଛି ଡିଡକ୍ସନ୍ ହୋଇପାରେ, ଯଥା ପ୍ରୋଭିଡେଣ୍ଟ ଫଣ୍ଡ, ଟ୍ୟାକ୍ସ କିମ୍ବା ଅନ୍ୟ ଆପ୍ଲିକେବୁଲ୍ ଡିଡକ୍ସନ୍। ସେଥିପାଇଁ ସାଲେରୀ ଏତେ ବୋଲି କହିବା ସମସ୍ତେ ଗ୍ରସ୍ ସାଲେରୀ ନା ନେଟ୍ ସାଲେରୀ, ତାହା ସ୍ପଷ୍ଟ କରିବା ଦରକାର ନିହାତି। କାହିଁକି ସମସ୍ତେ ପୋଲିସ କର୍ମଚାରୀ ସାଲେରୀ ଏକ ନୁହେଁ ବୋଲି ଜାଣି ରଖନ୍ତୁ। ଏହା ମୁଖ୍ୟ କାରଣ ହେଉଛି rank, pay level, service period, posting ଏବଂ ଆପ୍ଲିକେବୁଲ୍ ଆଲାଉନ୍ସ। ଏଥିପାଇଁ ସମସ୍ତ କର୍ମଚାରୀମାନଙ୍କ ପାଇଁ ଅଲଗା ଅଲଗା ହୋଇପାରେ। କ'ଣ ଲେବୁଲ୍ ନେଇକି ଅଲଗା ଅଲଗା ହୋଇପାରେ ପଇସା। ତାପରେ କେଉଁ ଜାଗାରେ ମେନ୍ ପୋଷ୍ଟିଂ ପାଇଛନ୍ତି, ତା ପାଇଁ ବି ଅଲଗା ଅଲଗା ହୋଇପାରେ। କେତେ ବାଟ ଯାଇକି ତାଙ୍କମାନଙ୍କର ଡ୍ୟୁଟି ପଡ଼ିଛି, ତା ପାଇଁ ବି ତାଙ୍କମାନଙ୍କୁ ଟ୍ରାଭେଲିଂ ଖର୍ଚ୍ଚ ମଧ୍ୟ ଦିଆଯାଇଥାଏ। ସମସ୍ତଙ୍କ ପାଇଁ ଅଲଗା ଅଲଗା ହୋଇଥାଏ। ଏହା ମାସିକ ଦରମା ସହିତ ମିଶିକି ଆସିନଥାଏ ମଧ୍ୟ, ଏହା ଜାଣି ରଖନ୍ତୁ। ଯେବେ ସେ ସବୁ କାର୍ଯ୍ୟ ହୋଇଥାଏ, ସେତିକିବେଳେ ତାଙ୍କମାନଙ୍କୁ ଦିଆଯାଇଥାଏ। ମୁଁ ହୁଏତ ଆଶା କରୁଛି ପୋଲିସ ଡିପାର୍ଟମେଣ୍ଟର ଯେତିକ ସାରା କଥା ରହିଥିଲା ଭତ୍ତାକୁ ନେଇକି, ତାର ସମସ୍ତ ଡିଟେଲ୍ସ ଆପଣମାନେ ଟିକେ ନିକି ବୁଝିପାରିଥିବେ। ଯଦି ଭଲ କିନା ବୁଝିପାରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା।